ଏମିତି ବି ମୃତ୍ୟୁ ଆସେ। ଏଇ ସକାଳୁ ସକାଳୁ ଜଗାଙ୍କ ଦର୍ଶନ ସାରି ଫେରୁଥିଲେ। କିଏ ଜାଣିଥିଲା ଜଗା ଦର୍ଶନ ସାରି ଫେରିବା ବେଳେ ଏମିତି ଏକ ଦୁର୍ଘଟଣାର ଶିକାର ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ପୁରୀରୁ ଫେରୁଥିଲେ ଆଉ ଏପଟେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ଗୋଟେ ବୋଲେରୋର। ବାସ୍, ତାପରର ଦୃଶ୍ୟ ନା ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ଦେଖି ବି ପାରିବେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ହେ ଜଗା, ଏମାନଙ୍କୁ ରକ୍ଷା କର। ତୁମରି ପାଖକୁ ଯାଇଥିଲେ, ତୁମରି ପାଖରୁ ଫେରୁଥିଲେ, ସମସ୍ତଙ୍କୁ ଭଲ କରିଦିଅ। ଦର୍ଶକ ବନ୍ଧୁ, ଏମିତି ଏକ ଦୁର୍ଘଟଣା ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବହିରା ଛକ ନିକଟରେ ଘଟିଛି। ଆଉ ଏ ଦୁର୍ଘଟଣାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନି ଏ ଦୁର୍ଘଟଣା ଏତେ ଭୟଙ୍କର ବୋଲି। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ 12 ଜଣ ଯାତ୍ରୀ ଯେଉଁମାନେ ବୋଲେରୋ ଭିତରେ ଥିଲେ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କର ଦୃଶ୍ୟ ଦେଖାଇବା ସମ୍ଭବପର ନୁହେଁ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବୋଲେରୋର କାଚ ଭାଙ୍ଗି, ବୋଲେରୋର ଡୋର ଖୋଲି ସେମାନଙ୍କୁ ଉଦ୍ଧାର କରାଯାଇଛି। ଅତି ଗୁରୁତର ଅବସ୍ଥାରେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସମସ୍ତ ଯାତ୍ରୀ ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ସମସ୍ତେ ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିଲେ। ଜଗା ଦର୍ଶନ କରିବା ପାଇଁ କେତେ କୌତୂହଳ ସହ ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ, ଜଗତରନାଥ ଜଗନ୍ନାଥଙ୍କୁ ଆଖିରେ ଦେଖି ସାରିବା ପରେ ପୁଣ୍ୟ ହୋଇଗଲେ, ଜୀବନ ଧନ୍ୟ ହୋଇଗଲା ବୋଲି ଭାବି ଘରକୁ ଫେରୁଥିଲେ। ହେଲେ ଅଧା ରାସ୍ତାରେ ଏମିତି ଏକ ଅଘଟଣ ଘଟିଗଲା। ଏ ବୋଲେରୋର ଦୃଶ୍ୟ ଦେଖି ସାରିବା ପରେ ଆପଣ ଭାବୁଥିବେ, ଏ ବୋଲେରୋ ଆଉ ଟ୍ରକ୍ ମଧ୍ୟରେ କେତେ ଜୋରରେ ଧକ୍କା ହୋଇଛି, ଯାହାଫଳରେ 12 ଜଣ ଯାତ୍ରୀ ଅତି ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ହେବ କିଛି କହି ହେଉନି। ହେଲେ ସମସ୍ତେ ସେଇ ଜଗାକୁ ଡାକୁଛନ୍ତି, ସମସ୍ତ ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ସମସ୍ତେ ଭଲ ହୋଇଯାଆନ୍ତୁ। ସମସ୍ତଙ୍କୁ ବର୍ତ୍ତମାନ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ସେମାନଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାକି ଗୁରୁତରଙ୍କ ମଧ୍ୟରେ ଶିଶୁ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଦୃଶ୍ୟ ଆମେ କେବେ ବି ଦେଖାଇ ପାରିବୁ ନାହିଁ। ବୌଦ୍ଧରୁ ରତ୍ନାକର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।